ସାରା ବିଶ୍ୱରେ କାୟା ବିସ୍ତାର କରିଛି କରୋନା ଭାଇରସ। ସାଧାରଣତଃ ଏହି ସମୟରେ ଗରିବ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନବଜୀବନ ସେବା ଆଶ୍ରମରେ କରୋନା ସଂକ୍ରମଣ ପରିସ୍ଥିତି ସମୟରେ ଅନ୍ନଲକ୍ଷ୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନବଜୀବନ ବ୍ଲାଇଣ୍ଡ ରିଲିଫ ସେଣ୍ଟର ତିରୁପତି ତରଫରୁ କେ ସିଦ୍ଧାର ଆଚାର୍ଯ୍ୟଙ୍କ ମାର୍ଗଦର୍ଶନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାୟ 13 ଖଣ୍ଡ ଗ୍ରାମର ଗରିବ ବିଧବା ବୃଦ୍ଧା ମହିଳାଙ୍କୁ ଆଶ୍ରମ ସମ୍ମୁଖରେ ମାସ୍କ ଓ କିଛି ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି କରୋନା ସଙ୍କଟ ସମୟରେ ନିଜକୁ ସୁରକ୍ଷିତ ରଖିବା ସହ ନିଜେ ସଫା ରହିବା ଏବଂ ସମାଜକୁ ସଂକ୍ରମଣରୁ ରକ୍ଷା କରିବା ବୋଲି କହିଥିଲେ ଆଶ୍ରମର ପରିଚାଳକ ସୁଶାନ୍ତ କୁମାର ମହାରଣା। ଅନ୍ୟମାନଙ୍କ ମଧ୍ୟରେ ଆଶ୍ରମର କାର୍ଯ୍ୟକର୍ତ୍ତା ପ୍ରଣବ ପାଢ଼ୀ, ରତ୍ନାକର ପ୍ରଧାନ, ସୁଭଦ୍ରା ବେହେରା, ଲକ୍ଷ୍ମୀ ଦାସ, ଭବାନୀ ଶଙ୍କର ଦାସ ଉପସ୍ଥିତ ରହି ସେବା କାର୍ଯ୍ୟ ସମ୍ପନ୍ନ କରିଥିଲେ। Bureau report, News 7 Odisha.